ମୋ ଘରେ ଗୋଟେ ଚିଠା ତିଆରି ଟାଙ୍ଗି ଦେଇଛି, ଭାରତର ଯେତେ ରାଜ୍ୟ ଆଉ ୟୁନିୟନ ଟେରିଟୋରୀ ଅଛି ଆଜ୍ଞା, ଓଡ଼ିଶାକୁ ତା ଦେହରେ ଆପଣମାନେ ଯିଏ ବସିଛନ୍ତି ତାଙ୍କ ମଧ୍ୟରୁ ଅନେକ ମଧ୍ୟ ଜାଣିଥିବେ। ମାନେ ବର୍ଷ ବର୍ଷ ଧରିକିରି ଆପଣ ଦେଖିବେ, ଓଡ଼ିଶା ଯୋଉଠି ଥିଲା ସେ ତଳେ, ଏବେ ମଧ୍ୟ ସେଇଠି ଅଛି। କେତେବେଳେ ବିହାର ଉପରେ, କେତେବେଳେ ବିହାର ତଳେ, ଏଇଆ ଅଛି। କେବେ କି ଆମେ ପଚାରିଛେ ନିଜକୁ, କ'ଣ ହେଇଛି ଆମ ଓଡ଼ିଶାରେ? କ'ଣ ପାଇଁ ଆମେ ଏତେ ଗର୍ବ କରି କହୁଛେ ଆମର ଏତେ ସମୁଦ୍ର ବେଳାଭୂମି, ଏତେ ଜଙ୍ଗଲ, ଏତେ ନଈ, ଏତେ କ'ଣ କହୁଛେ, କିନ୍ତୁ ଆମେ ଦେଖିଲା ବେଳକୁ ତ ସେଇଠି ଅଛେ।
ଖଣିଜ ସମ୍ପଦ, ତଳେ
କିନ୍ତୁ ଆମଠାରୁ କର୍ଣ୍ଣାଟକ କୁହନ୍ତୁ, ଗୁଜୁରାଟ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ସେଠି କ'ଣ ଭାବୁଛନ୍ତି ସବୁ ସରକାର ଯାଇକି ସବୁ ଯାକ ଅଜାଡ଼ି ଦେଲେ? ସେଠି MP ଇଲେକ୍ଟେଡ୍ ହେଇ ଗଲେ ବି, କଂଗ୍ରେସ ସରକାର ହଉ କି ଆଉ ଯେଉଁ ସରକାର ହଉ, କେନ୍ଦ୍ରରେ ଆମକୁ ସେମାନେ କେବେ ପଚାରନ୍ତିନି, ଅଣଦେଖା କରନ୍ତି ସବୁବେଳେ। ପ୍ରଥମ ଥର ପାଇଁ ବାଜପେୟୀଙ୍କ ସରକାର ବେଳେ ଓଡ଼ିଶା ପ୍ରାଧାନ୍ୟ ପାଇଲା, ଆଉ ଏବେ ନରେନ୍ଦ୍ର ମୋଦିଙ୍କ ସରକାର ବେଳେ ଓଡ଼ିଶା ତ ବହୁତ ପ୍ରାଧାନ୍ୟ ପାଇଛି।